ବସ୍ତା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ଗୁଣ୍ଡୁରିମରା ପଦ୍ମାବତୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କିଛିଦିନ ପୂର୍ବେ ଜଣେ ରୋଷେଇଆଙ୍କ ଶରୀର ଅସୁସ୍ଥ ହେବାରୁ ସେ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସିଂଙ୍କ ନିକଟରେ କାର୍ଯ୍ୟ କରିପାରିବେ ନାହିଁ ବୋଲି କହିଥିଲେ। ରୋଷେଇଆ ଜଣକ କାର୍ଯ୍ୟ ବନ୍ଦ କରିବାରୁ ମଧ୍ୟାହ୍ନ ଭୋଜନ ବାଧା ଉପୁଜିଥିଲା। ରନ୍ଧା କାର୍ଯ୍ୟ ଅସୁବିଧା ହେଉଥିବାରୁ ପ୍ରଧାନ ଶିକ୍ଷକ ଶ୍ରୀ ସିଂ ସ୍ଥାନୀୟ ୱାର୍ଡ ମେମ୍ବର ପୀତାମ୍ବର ନାୟକଙ୍କୁ ଜଣାଇଥିଲେ। ଶ୍ରୀ ନାୟକ ପରେ ସେ ଗ୍ରାମର ଅସହାୟ ମହିଳା ସୁମତି ବାରିକଙ୍କୁ ଆଣି ପ୍ରଧାନ ଶିକ୍ଷକଙ୍କ ଆଲୋଚନା କରିଥିଲେ। ପରେ ପ୍ରଧାନ ଶିକ୍ଷକ ଶ୍ରୀ ସିଂ ଉକ୍ତ ମହିଳାଙ୍କୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସବୁଦିନ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରାୟ 3 ମାସ କାର୍ଯ୍ୟ କରିବା ପରେ ହଠାତ୍ ପ୍ରଧାନ ଶିକ୍ଷକ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ନିଲମ୍ବିତ ହେବା ପରେ ଆଜି ରୋଷେଇଆଙ୍କ ସହିତ ଗ୍ରାମବାସୀ ଆସି ସ୍କୁଲରେ ବିରୋଧ କରିଥିଲେ। ଉଚିତ ନ୍ୟାୟ ନ ମିଳିଲେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ ବୋଲି ରୋଷେଇଆ ସମେତ ଗ୍ରାମବାସୀ କହିଛନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସିଂଙ୍କୁ ପଚାରିବାରୁ ସରକାରୀ ନୀତି ନିୟମରେ ରଖାଯାଇଛି ଏବଂ ମୁଁ ବେଶୀ କିଛି କହିପାରିବିନି ବୋଲି କହିଛନ୍ତି। ଏବଂ ବସ୍ତା ବିଓ ଯୋଗେଶ୍ୱର ଜେନାଙ୍କୁ ପଚାରିବାରୁ ପ୍ରତିକ୍ରିୟା ଦେବାକୁ ମନା କରିବା ସହିତ ଏ ବିଷୟରେ ମୋ ପାଖରେ କିଛି ଅଭିଯୋଗ ଆସିନାହିଁ ବୋଲି କହିଥିଲେ। ପ୍ରଧାନ ଶିକ୍ଷକ ମନଇଚ୍ଛା କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରୋଷେଇଆକୁ ନେଇ ନ୍ୟାୟ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଟିକେ ନାଁ କୁହନ୍ତୁ ତ।
ସୁମତି ବାରି।
ଘର?
ଡୁବୁଳିଆ।
ଆଜି ଆପଣ ଏଇ ସ୍କୁଲରେ ରୋଷେଇ ହେଉଥିଲା ବେଳେ ତାଲା କାହିଁକି ମାରିଛନ୍ତି?
ମୋତେ ମୁଁ ଶନିବାର ଦିନ ରୋଷେଇ କରିଥିଲି, ମୋତେ ମନା କଲା ସତେ ମୁଁ ଆଜି ମାରିଛି ତାଲା।
କିଏ ମନା କଲେ?
ସାର୍ ହେଙ୍କା ଥିଲେ, ଯାଇ ମନା କରିଥିଲେ।
କିଏ ସାର୍ ମନା କଲେ?
ମୁଁ ଏଇ ହେଡ଼ମାଷ୍ଟର।
କ'ଣ ପାଇଁ ମନା କଲେ?
କହିଲେ ତୁମେ ଆଉ ରୋଷେଇ କରିବନି, ଆଉ ରୋଷେଇ କରିବେ ବିଧବା ମାନେ, ତୁମେ ଆଉ ରୋଷେଇ କରିବନି।
କେତେ ବର୍ଷ ହେଲା ରୋଷେଇ କରୁଥିଲେ? କେତେ ମାସ ହେଲା?
ମୁଁ ରଜ, ମୁଁ କେତେ ତାରିଖ ଫାରିଖ ଜାଣେନି, କିନ୍ତୁ ରଜ ଛୁଟି ପଡ଼ିଲା କତୁରୁ ମୁଁ ରୋଷେଇ କରୁଛି। ହଁ।
ତାପରେ?
ତାପରେ ମୁଁ ରୋଷେଇ କରୁଥିଲୁ, କେହି କିଛି କଲେ। ମୋ ଭେଣୀ ମରିଗଲାର ମୋ ଭଉଣୀକି ତାଙ୍କ ଶାଶୁ ଦାରୁ ବି ଆଣିକି ମୁଁ ରୋଷେଇ କରିଛି। କାହିଁ ସେତେବେଳେ ତ ସାର୍ କହୁନଥିଲେ କି ନା ତୁମେ ଦିନ ଅଧିକା ଆଇଛ, ରୋଷେଇ କରନି। ସେ ନାହିଁ ତ ନାହିଁ, ତୁମେ କାହାରିକି ଆଣନି। ମୁଁ ସେତେବେଳେ ମୋ ଭଉଣୀକି ତାଙ୍କ ଶାଶୁ ଦାରୁ ଆଣିକି ରୋଷେଇ କରିଥିଲି କେତେବେଳେ, ସେତେବେଳେ ତ କିଛି କହୁନଥିଲେ।
ତାପରେ?
ତାପରେ ମୁଁ ସାର୍ କହିଲେ ସବୁ ଫର୍ମ ଆଣ ପକିବା। ଫର୍ମ ମୋ ଭେଣୀ କାଢ଼ିଥିଲେ। ମୋ ଭେଣୀ ମରିଗଲାରୁ ଆଉ ଫର୍ମ ପାଇଲିନି, ଆଉ ଯାଇକି ଡବଲ ପଇସା ଖର୍ଚ୍ଚ କରିକି ଆଣିଲି। ଦେଇକି ସବୁ ତ କାଗଜ ପତ୍ର ନେଲେ। ଏ ଦିନ ଯା ରୋଷେଇ କରିଥିଲି, ମୋତେ ପରଦିନ କାଢ଼ିଥିଲେ।
ପରଦିନ କାଢ଼ିଦେଲେ।
ହଁ, ମୋ ଛେଳି ଫେଳି ଥିଲା, ସବୁ ବିକିଦେନି। ମୁଁ ମା ମୁଖେ ଆମେ ଚଳିବା କରିବୁ କି? କିଛି ନାହିଁ, ଜମି ବାଡ଼ି କିଛି ନାହିଁ।
ରାନ୍ଧିବା ପାଇଁ କିଏ କହିଥିଲେ?
ମୋତେ ଆମ ଗାଁ ୱାର୍ଡ଼ ମେମ୍ବର ଡାକି ଆଣିଥିଲେ ବିଲରୁ।
ବିଲରୁ ଡାକି ଆଣିଥିଲେ।
ହଁ।
ଯେତେବେଳେ ସାର୍ ବି ମଧ୍ୟ କହିଥିଲେ ଯେ ରାନ୍ଧିବା ପାଇଁ।
ଡାକି ୱାର୍ଡ଼ ମେମ୍ବର ଯେତେବେଳେ ଡାକିଲେ, ଆମେ କହିଲେ ତ ଆମର ତ ସବୁ ରୋଷେଇର ଆମର ନାହିଁ, ଆମେ କେନେ ରହିବା? ନା ନା, ସମସ୍ତେ କହିଲେ ଆସ ଏଠି, ସାର୍ କହୁଛନ୍ତି ରୋଷେଇ କରିବ। ତ ଡାକି ଆଣିଲେ, ସାର୍ ହେଙ୍କା ବି ଥିଲେ, ଆମ ୱାର୍ଡ଼ ମେମ୍ବର ବି ଡାକିକି ଆଇଲେ। ଏତିକି କଥା ହେଇଛି। ଦେଖ ତ ସାର୍ ହେଙ୍କା ତ ସବୁ ଥିଲେ।
ଏ ଚାବି ପଡ଼ିଛି, ଖୋଲିବେ ନା ଖୋଲିବେନି?
ସମାଧାନ ହେଲେ ମୁଁ ଖୋଲିମି।
ଚାହୁଁଛନ୍ତି କ'ଣ ଏବେ?
ମୋର ମୁଁ ତ ରୋଷେଇ କରିଥିଲୁ, ମୋତେ କିଛି ନ୍ୟାୟ ଦେବେ ସମସ୍ତେ। ମୋ ଦେଶ ଭାଇମାନେ କାହାକୁ ସବୁ ଡାକିଛି ଆମ ଗାଁରୁ, ସମସ୍ତେ ଆଇବେ, ତାପରେ ସବୁ କିଛି ଦେବେ, ମୋତେ ନ୍ୟାୟ ଦେବେ, ଦେଲେ ମୁଁ ରୋଷେଇ କରିବି।
ଯଦି ରୋଷେଇ କରତେ କ'ଣ କରିବେ? ଯଦି ରୋଷେଇ କରତେ ନଦେବେ କ'ଣ କରିବେ?
ଯଦି ରୋଷେଇ କରତେ ନ ଦେବେ, ମୋର ଯେ ଦିନ ଯାଏ ରୋଷେଇ କରିଛି, ତାହେଲେ ମୋର ଇଏ କରି ମୁଁ କେରକ ଚଳିମି? ମୁଁ ଝୁଙ୍କା ମାନେ ମୋତେ ନ୍ୟାୟ ଦିଅ, ମୁଁ ଚଳିମି କେରକ? ଆମର କିଛି ନାହିଁ, ଆମର କେହି ନାହିଁ, ମୁଁ ଚଳିମି କେରକ? ସେଇଟା ମୋତେ ନ୍ୟାୟ ଦେବେ।
ତାହେଲେ ରାନ୍ଧିବେ ବୋଲିକି ଆପଣ କହୁଛନ୍ତି?
ହଁ, ମୁଁ ରାନ୍ଧିମି, ମନା ତ କରିନି ମୁଁ ରାନ୍ଧିବିନି ବୋଲି। ମୁଁ ରାନ୍ଧିମି ପାଇଁ ତ ମୁଁ ଛେଳି ଫେଳି ସବୁ ବିକିଦେନି, ମୁଁ ଯୋଉ ରୋଷେଇ କରିମି କେରକ?
କୁହନ୍ତୁ।
ପୀତାମ୍ବର ନାୟକ।
ଘର?
ଡୁବୁଳିଆ।
ଏଇ ଆପଣ ସ୍କୁଲରେ କ'ଣ ଅଛନ୍ତି?
Ward member.
Ward member ଅଛନ୍ତି। ତ ଆପଣଙ୍କ ଯିଏ ରୋଷେଇଆ ଥିଲେ ସେ 3 ମାସ ହେଉଛି ରାନ୍ଧିଛନ୍ତି, ତାପରେ ଏଇ 2 ଦିନ ହେଲା ତାଙ୍କୁ ବନ୍ଦ କରିଦିଆଯାଇଛି, କାହିଁକି କରିଦିଆଯାଇଛି କ'ଣ କହିବେ ଏ ବିଷୟରେ?
ତା ସିଏ ଯେତେବେଳେ ଆଉ ଜଣେ ରୋଷେଇଆ ଥିଲା ଯେ ସ୍କୁଲ ଖୋଲୁଥିଲା, ସିଏ ତା ଦେହ ଅସୁସ୍ଥ, ସିଏ କହିଲା ଯେ ମୁଁ ରାନ୍ଧି ପାରିବି ନାହିଁ, ତେଣୁ ଆଉ ଗୋଟେ କାହାକୁ ଦେଖ। ଦେଇକି ମାଷ୍ଟର କହିଲେ ତାଙ୍କ ପୀତାମ୍ବର ବାବୁ ଗୋଟେ ବୁଝ କିଏ ରାନ୍ଧିବ, ସିଏ ତ ପାରିବନି, ଆଉ ଯେଦିନ ଯା ଖାତା ନ ହେଇଛି ସେଦିନ ଯା ସିଏ ରାନ୍ଧିବ, ତା ଖାତାରେ ପଇସା ଉଠିକି ଦିଆଯିବ, ଆଉ ତୁମ ଗୋଟେ ଦେଖ। ତେଣୁ ବୁଝିନି ମୁଁ ହେଡ଼ଙ୍କୁ ପଚାରିନି, ସେ କେହି ରାଜି ହେଲେନି। দিয়ে ଛୁଆ ଏଠି ମୁଁ କଥା ଛୁଆ ରାନ୍ଧିବୁ? ସିଏ କହିଲା ହଁ ରାନ୍ଧିବି। ମୁଁ କହିଲି ତାହେଲେ ଯେତେ ତ ଡାକି ଆନି ଏଠୁ, ଆଉ ମୁଁ କହିଲି ଯେତେ ଖାତା ହେଇନି ମାନେ ସେ ଉଠିକି ଦେବ ପଇସା, ଆଉ ତୋର ଖାତା ମାଷ୍ଟର ସେ କାଗଜପତ୍ର କାମ କରିବ, ଆଉ ଯେଦିନ ଯା କାଗଜପତ୍ର ହେଇଗଲା ପରେ ଦେନ୍ ତ ତୋ ଖାତା ପଇସା ହେବ, ତୁ ରାନ୍ଧିବୁ। ଆଉ ଏଇ ମାଷ୍ଟର କହିନି ମୁଁ, ତମେ ନିଆ ତାର କାମଟା ହେବା ଦରକାର, ଆଉ କେହି ନିଆ ନ ରାନ୍ଧନ୍ତି। ମାଷ୍ଟର କହିଲା ହଉ। ଏ ହେଡ଼୍ ସାର୍ ଏଇ କଥା ହେଉଛି।
କିଏ ସାର୍ କହିଲେ? କିଏ ସାର୍? ଏଇ ସ୍କୁଲର ହେଡ୍ ସାର୍।
ହଁ, ଏଇସବୁ ହେଡ଼୍ ସାର୍ ଏଇ ଏତିକି କଥା, ଆଉ କିଛି କଥା ଦ୍ୱିତୀୟବାର ନୁହେଁ। ତାପରେ ବାହାର କଲେ କେଦିନ ମୁଁ ଜାଣିନି, କହିଲା ଆଉ 3 ଜଣ ଫର୍ମ ପକେଇଲେ, ମୁଁ ପଚାରିନି। ଯେଦିନ ମାନେ ମିଟିଂ ହେଲା ଡାକିଲେ ଆମକୁ, ମୁଁ କହିଲି ସାର୍ ଯେଉଁମାନେ ଫର୍ମ ପକେଇଛନ୍ତି ସେ 3 ଜଣ ଉପସ୍ଥିତି କାହିଁ? କହ ନା ଡାକା ହୁଏନି। ମୁଁ ନା ଡାକା ହୁଏ, ଆଗ ଥର ଆମେ କରିଥିଲୁ, ସମସ୍ତେ ଯେଉଁମାନେ ପକାନ୍ତି ସେମାନେ ରୁହନ୍ତି। କହ ନା ଡାକା ହୁଏନି। ମୁଁ ହଉ।
ଯେଉଁଦିନ ବାଛା ସିଲେକ୍ସନ୍ ହେଇଗଲା, ଯାହାର କଟିଗଲା, ମୁଁ କହିଲି ତାହେଲେ କିସ କର, ତାକୁ ଡାକିଲନି କେନେ, ତାକୁ ଜଣେଇଦେବା କଥା। କହ ନା ସୋମବାର ଜଣେଇବା। ଦେଇକି ମୁଁ ଆଉ ବାଧ୍ୟ କରି ତାକୁ ଡାକା କରିନି। ଦେଇ ଡାକିଲାକୁ ଅଫିସର କହିଲେ ବିଧବାର ତା ଯିଏ ଆଇଥିଲେ ସାର୍ ତାଙ୍କର ହେଲା, ୟାର ହେଲାନି, ଏତିକି କଥା। ମୁଁ ତା ପଇସା କାର ପାଇବ? କହିଲା ସେ ଦବ ତାର ଉଠିକି। ଏଇ ହେଉଛି କଥା। ମୁଁ ଆଉ ଏତିକି ହେଉଛି କଥା, ଏତିକି କଥା।
ଏ ଯେ ଯିଏ ରାନ୍ଧୁଥିଲେ ସେ ରାନ୍ଧିବା ପାଇଁ କଣ ମାନେ ଯୋଗ୍ୟ ନା ଯୋଗ୍ୟ ନୁହନ୍ତି ଆପଣ?
ନା ଯୋଗ୍ୟ।
ଯୋଗ୍ୟ।
ହଁ, ମୁଁ ତାକୁ ରଖିଥିଲି, ଯୋଗ୍ୟ ସିଏ। ନା ସାର୍ ଖାତା ସବୁବେଳେ କଥା ହେଉଛୁ, କିନ୍ତୁ ଅଫିସ ଲେବୁଲ କାମ ହେବ, ତାକୁ ରଖିବା ପାଇଁ କେକ ଶୀଘ୍ର କାମ କରିବ। କହିଲା ହଁ ହଁ, ମୁଁ କରିଦେବି। ଆଉ ତାଙ୍କର ଏ କାମ କରିଦେବି। ମୁଁ ଆଉ ସେ ବିଷୟକୁ କାଗଜପତ୍ର କଥା ମୁଁ ଜାଣିନି।
ଟିକେ ନା କୁହନ୍ତୁ।
ମୋ ନାଁ ମିତାମଣି ନାୟକ।
ଏଇ ଆଜି ଯୋଉ ରୋଷେଇଆ ସେ ଯୋଉ ତାଲା ମାରିଛନ୍ତି, ତାଙ୍କୁ କାଢି ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି, କଣ ପାଇଁ ଟିକେ କୁହନ୍ତୁ ନା।
ସେ ଯେତେବେଳେ ଆମର ଯେଉଁ ଥିଲେ ସୁଲୋପା, ଯେଉଁ ଆଗରୁ ରାନ୍ଧୁଥିଲେ, ସେ କହିଲେ ଯେ ବାର ବାର କହୁଥିଲେ ଯେ ମୁଁ ରାନ୍ଧି ପାରିବିନି, ମୋର ବୟସ ହେଇଗଲାଣି, ମୁଁ ଉଠି ବସି ପାରୁନି, ମୁଁ ଏତେ ଲୋକଙ୍କୁ ରାନ୍ଧି ପାରିବିନି। ତେଣୁ ସାର୍ ବାର ବାର କହିଲେ ଯେ ଆପଣମାନେ ବି ମିଟିଂ ଆସୁଥିବ, ଆମେ ଦେଖ କି ଆଉ କିଏ ରୋଷେଇଆ ରାନ୍ଧିପାରିବ ଦେଖନ୍ତୁ। ଆମେ ଖୋଜାଖୋଜି କରିକି ଆମ ଗାଁର ଯେଉଁ ୱାର୍ଡ଼ ମେମ୍ବର ବାବୁ, ଆମ ସେ କାକା, ସେ ତାଙ୍କୁ କହିଲେ। ସେ ଯାଇକି ସେ ଅପାକୁ କହିଲେ। ଅପା ବି କହୁଥାନ୍ତି ଯେ ନା ମୋର ଯୋଗ୍ୟ ହେବ କି ନାହିଁ, ମୁଁ ରାନ୍ଧିପାରିବିନି। ନା ହଁ, ତୁ ରାନ୍ଧିପାରିବୁ, ସାର୍ କହିଛନ୍ତି ମୋତେ, ଆଉ ତମେ ଆସିକି ରାନ୍ଧାରୁନ୍ଧି କର, ଛେଳି ଫେଳି ରଖିଛ, ତାକୁ ବିକାବୁକି କରେଇଲେ। ସେ ବିକାବୁକି କଲେ, ତେଣୁ ରାନ୍ଧାରୁନ୍ଧି କଲେ। 2 ମାସ ଗତ ବିତିଗଲା, 2 ମାସ 10 ଦିନ ନା କେତେ ସେ କହୁଛନ୍ତି ମୁଁ ରାନ୍ଧିଛି। ତେଣୁ ତାଙ୍କ ଡକୁମେଣ୍ଟ ବି ସେ ଦେଇଛନ୍ତି, ଷ୍ଟାମ୍ପ ଫାମ୍ପ ମାରିକି ଦେଇଛନ୍ତି, କହୁଛନ୍ତି ବେଳେ ଡକୁମେଣ୍ଟ ହେଇଗଲା। ପୁଣି ଆଉ ଥରେ ଡକୁମେଣ୍ଟ କାଢ଼ିକି ରାନ୍ଧାରୁନ୍ଧି ପାଇଁ ତାଙ୍କର ଯେଉଁଟା ଉପଯୁକ୍ତ ଯେଉଁ ଡକୁମେଣ୍ଟ, ସେ ଡକୁମେଣ୍ଟ ଆଣିକି ଦେଲେ। ତେଣୁ ଦେବା ସତ୍ତ୍ୱେ ବି ସାର୍ ରାନ୍ଧାରୁ ଆମେ 27 ତାରିଖ, 26 ନା କେତେ ତାରିଖ ଗୋଟେ ମିଟିଂ ହେଇଥିଲା, ମୋର ଆଉ ମନେ ପଡ଼ୁନି। ସେ ମିଟିଂରେ ଆମେ ଆସିଥିଲୁ। କାହିଁ ସାର୍ ସେ ବିଷୟରେ କିଛି କହିଲେନି। କହିଲେ 30 ତାରିଖ ମିଟିଂ ହେବ, ତୁମେ ଆସିବ। ଆମକୁ ଡାକାଡୁକି କିଛି ନାହିଁ, 30 ତାରିଖ ଦିନ ବାଛାବୁଛି ହେଇଛି ବୋଧେ। ପୁଣି ସେ ଅପା ଯାଇକି ଆମକୁ କାଲି ଜଣେଇଲେ, କହିଲେ ଏମିତି ଏମିତି ଆସିକି କହୁଛନ୍ତି ଯେ ହଉଛୁ ଆମର ମୋତେ ଆଉ ରଖିବାକୁ ଦେବେନି, ଯେ ସେ ତୁମର ବିଧବା ନୁହଁ କି ତୁମେ ମାନେ ସ୍ୱାମୀ ତୁମର ପରିତ୍ୟକ୍ତା ନୁହଁ, ଆଉ ତେଣୁ ତୁମେ ରାନ୍ଧିପାରିବନି। ଯଦି ଏସବୁ ଧନ୍ଦା ସାର୍ ଜାଣିଥିଲେ, ଆମ ହେଡ଼୍ ସାର୍ଙ୍କ କଥା ମୁଁ କହୁଛି, ଯଦି ସାର୍ ଜାଣିଥିଲେ ସେ ଏସବୁ ନିୟମ ଅଛି, ତେଣୁ ତାକୁ ଆଣିକି 2 ମାସ ଧରିକି କାହିଁ ଖଟଉଥିଲେ? ସିଏ ବି ଗୋଟେ ଝିଅ, ରାନ୍ଧିବା ଅର୍ଥ ଜଣେ ଚାକର ହବା। ସ୍କୁଲର ଯେଉଁ 200 ମାନେ 150 ଯେଉଁ ପିଲାମାନଙ୍କ ପାଇଁ ଯେଉଁ ସେ ରାନ୍ଧୁଥିଲେ, କାହିଁ ରାନ୍ଧୁଥିଲେ ଦିନ ଯା? ସେ ସବୁ ତ ଜାଣିଥିଲେ, ସାର୍ କହିନଥିଲେ ତାଙ୍କୁ ଯେ ନା ତମେ ରାନ୍ଧି ପାରିବନି କି ଜଣେ ଯାଉଛି ତାଙ୍କ ବଦଳରେ ତମେ ରାନ୍ଧିବ, ସେ କଥା କହିଥାନ୍ତେ। ସିଏ ତାଙ୍କର ରାଜି ହେଇଥିଲେ ରାନ୍ଧିଥାନ୍ତେ, ରାଜି ହେଇଥିଲେ ନ ରାନ୍ଧିଥାନ୍ତେ। କିନ୍ତୁ ଯଦି ସେ କଥା ଯଦି ତାଙ୍କୁ ନ କହିଲେ, ତାହେଲେ ଏତେ ଦିନ କାହିଁ ତାଙ୍କୁ ରାନ୍ଧୁଥିଲେ? ତାପରେ ପୁଣି ଫର୍ମ ପଡ଼ିବ, ସେ ଯଦି ଉପଯୁକ୍ତ ନୁହେଁ ତାଙ୍କ ଫର୍ମ ସେ କାହିଁ ପକେଇତେ ଯାଇଥାନ୍ତେ? ଏତେ ଖର୍ଚ୍ଚ କରିକି ଡକୁମେଣ୍ଟ ବାହାର କରିଥାନ୍ତେ, ଫର୍ମ ପକେଇଥାନ୍ତେ। ତାଙ୍କୁ କହିଛନ୍ତି ପରା, ସିଏ କହୁଛନ୍ତି ଯେ ମୋତେ ସାର୍ କହିଛନ୍ତି ଯେ ତମେ ରହିପାରିବ, ତୁମ ରହିବା ପାଇଁ ଯୋଗ୍ୟ। ହଁ, ଗୋରୁ ଛେଳି ବିକିଦେଲେ। ବିକି ସାରିଲା ପରେ ଆଜି ତାଙ୍କର କେହି ନାହାନ୍ତି। ଯଦି ସ୍ୱାମୀ, ଯାହାର ସ୍ୱାମୀ ନାହିଁ, ମରିଯାଇଛନ୍ତି, ତାଙ୍କର ପିଲା ଛୁଆ ଥାଆନ୍ତି, ତାଙ୍କର ଆଉ ଶାଶୁ ଶ୍ୱଶୁର ଭଲ ମନ୍ଦ ଥାଆନ୍ତି, ଆଙ୍କର ତ ସେସବୁ ବି ନାହିଁ। ଯାହାର ବାପ ଭାଇ ନାହିଁ, ଭଲ ମନ୍ଦ ନାହିଁ, ମାଟା ମରିଗଲା ପରେ ସେ ଏକଲା। ତେଣୁ ସେ ଭାବିକି ଆମ ଗାଁର ଗୋଟେ ମାନେ ଅଳ୍ପ ବୟସ ଝିଅ, ସେ ବେଶୀ ଦିନ ରାନ୍ଧି ପାରିବ, ତାର ସୁସ୍ଥ ସବଳ ଶରୀର ଅଛି, ତ ସେଇ ପାଇଁ ଆମେ ତାଙ୍କୁ ସମସ୍ତେ ଇଏ କରିକି ରଖା କରେଇଥିଲେ। ସାର୍ ବି ସେସବୁ ଜାଣିଥିଲେ। ଜାଣିବା ସତ୍ତ୍ୱେ ବି ଆଜି 2-3 ମାସ ରାନ୍ଧିବା ପରେ ବି ତାଙ୍କୁ ବାହାର କରିଦେଉଛନ୍ତି। ଏଇଟା କି ନ୍ୟାୟ ସାର୍ଙ୍କର? ସାର୍ ତ ଗୋଟେ ପାଠଶାଠ ପଢ଼ିଛନ୍ତି ନା, ଜାଣିଛନ୍ତି। ଯଦି ସାର୍ ଜାଣିଥିଲେ ତାହେଲେ ଏ କାମ କାହିଁ କଲେ ତାଙ୍କ ସାଙ୍ଗର?
ଦାବି କଣ କରିବେ?
ଦାବି ତାଙ୍କୁ, ତାଙ୍କ ଦାବି ପୂରଣ, ସେ ଯେମିତି ରାନ୍ଧିଛନ୍ତି ତାଙ୍କ ସେଇ ହିସାବରେ ସେ ରହିବେ। ଆମେ ଚାହୁଁଛୁ ସେଇ ହିସାବରେ ରହିବେ। ତାପରେ ଆମ ଗାଁର ବଡ଼ ବଡ଼ ମୁଖିଆ ପରିଜନ ଅଛନ୍ତି, ସେମାନେ ତାଙ୍କ ବ୍ୟବସ୍ଥା ତାଙ୍କ କିଛି କରିବେ। ସେଟା ତ ମୁଁ ଆଉ ଜାଣିନି, ସବୁଟା ମୁଁ କହିପାରିବିନି। ତେଣୁ ସିଏ ଚାହୁଁଛନ୍ତି ଯେ ଆମେ ସେଇଟା କରିବୁ। ଆମେ ବି ସମସ୍ତେ ଆମ ଗାଁ ସାରା ସମସ୍ତେ ଚାହୁଁଛୁ ଯେ ସିଏ ହିଁ ରୁହନ୍ତି, କାହିଁକିନା ଆମ ଗାଁର ସ୍କୁଲଟା ରହିଛି, ଆମେ ଜାଣିଛୁ ସେ ଝିଅଟାର କେହି ନାହାନ୍ତି, ସେ ଆମ ଅପା ହୁଅନ୍ତି, କେହି ନାହାନ୍ତି। ଆମେ ଚାହୁଁଛୁ ସିଏ ହିଁ ରୁହନ୍ତି, ସିଏ ହିଁ ରାନ୍ଧନ୍ତି।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ନ୍ୟୁଜ୍।